ନୂଆଗାଁ ଯୁବକ ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ ସପ୍ତାହ ପାଳନ ହୋଇଯାଇଛି। ତେବେ ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ପୂରା କରିବା ପାଇଁ ସବୁଠି ସ୍ୱଚ୍ଛ ଭାରତ ସପ୍ତାହ ପାଳନ ହେଉଛି। ଏହି ଅବସରରେ ନୂଆଗାଁ ଯୁବ ସଂଘ ତରଫରୁ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ନୂଆଗାଁ ଯୁବକ ସଂଘର ପରିଚାଳକ ତଥା ଯୁବ ସମାଜସେବୀ ବିଶ୍ୱଜିତ ବାରିକ ଓରଫ ଆନା, ଗଣେଶ ଜେନା, ଶଙ୍କର ପାତ୍ର, ଟୁଲୁ ଲେଙ୍କା, ଚନ୍ଦନ ବାରିକ, କାର୍ତ୍ତିକ ସ୍ୱାଇଁ, ଲିପୁ ସ୍ୱାଇଁ, ଅଜିତ ଲେଙ୍କା, ଗୁଣ୍ଡିଚା ନାହକ, ଜ୍ଞାନଜିତ ବାରିକ ପ୍ରମୁଖ ଉପସ୍ଥିତ ରହି ନୂଆଗାଁ ନାଳ ଓ ରାସ୍ତା କଡ଼ରେ ଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ନୂଆଗାଁ ଯୁବକ ସଂଘର ଏଭଳି ସମାଜ ସେବା ମନୋବୃତ୍ତି ପାଇଁ ସେମାନଙ୍କୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।